ମୋତେ ବି ଲାଗୁଛି ତାରିଣୀ ନିର୍ଦ୍ଦୋଷ, ଆଉ ସେ ନିର୍ଦ୍ଦୋଷ ବୋଲି ନିଜକୁ ପ୍ରମାଣିତ କରିବା ପାଇଁ ତାକୁ ଗୋଟେ ସୁଯୋଗ ଦିଆଯାଉ। ଆଉ ତା ଛଡ଼ା ଆମ ଘରେ ଯେଉଁ ଛୋଟ ତାରିଣୀ ଅଛି, ସେ ମୋହନା ଅପେକ୍ଷା ତାରିଣୀକୁ ବେଶୀ ଭଲ ପାଏ।
ଭାଇ, ମୁଁ କହୁଛି ଅପା ନିର୍ଦ୍ଦୋଷ।
ମାରିଦେଲ? ହଁ, ତମେ ମୋ ବାପାଙ୍କୁ ମାରିଦେଲ, ମାରିଦେଲ ବାପାଙ୍କୁ ତମେ ମାରିଦେଲ।
ତାହେଲେ ତମେମାନେ ସବୁ କ'ଣ କହିବା ପାଇଁ ଚାହୁଁଛ? କିଏ ଏ ଘରର ବୋହୂ ହବା ନିହାତି ଦରକାର କୁହ?
ପ୍ଲିଜ୍ ଭାଇ, ମୋ କଥା ମାନନ୍ତୁ। ଥରକ ପାଇଁ ହଉ ପଛେ ଅପାଙ୍କୁ ସୁଯୋଗ ଦିଅନ୍ତୁ। ପ୍ଲିଜ୍ ଭାଇ, ସେ ହିଁ ହେଉଛନ୍ତି ଆପଣଙ୍କ ପାଇଁ ପ୍ରକୃତ ଜୀବନସାଥୀ।
ହଁ ବଡ଼ ବାପା, ବଡ଼ ମାମା ବହୁତ ଭଲ। ପ୍ଲିଜ୍ ତମେ ତାଙ୍କୁ ଘରକୁ ନେଇ ଆସ, ପ୍ଲିଜ୍।
ମୁଁ କିନ୍ତୁ କେବେ ବି ଚାହିଁବିନି ସିଏ ଘରେ ବୋହୂ ହେଇକି ଆସୁ ବୋଲି।
ହଁ ଦାଦା, ମୁଁ ବି ତମ କଥାରେ ପୁରା ସହମତ।
ନାଇଁ ରୂପମ, ତମେ ତାରିଣୀକୁ ଏ ଘରକୁ ଫେରେଇ ଆଣ।
ନା ଖୁଡ଼ି, ସେ ଘରକୁ ଆସିବା ଜମାରୁ ଉଚିତ ନୁହେଁ।
ସେ ଆସିବା ଉଚିତ।
ବାସ୍, ବାସ୍, ବହୁତ ହେଇଗଲା ତମମାନଙ୍କ କଥା, ବନ୍ଦ କର। ଏଇଟା ହଉଛି ମୋ ଲାଇଫର କଥା, ଆଉ ମୋ ଲାଇଫର ଡିସିସନ ମୁଁ ନେବି, ତମମାନେ କେହି ନୁହେଁ। ମୋ ଜୀବନକୁ ତାରିଣୀ ଆସିବ କି ମୋହନ ଆସିବ ସେଇଟା ମୁଁ ଡିସାଇଡ୍ କରିବି, ତମେମାନେ କେହି ନୁହେଁ। ଆଚ୍ଛା ତନୁଜା, ତମେ କାହା ବିଷୟରେ କହୁଛ? ତାରିଣୀଙ୍କ ବିଷୟରେ, ଯିଏ ମୋ ଘରର ସବୁ ସୁଖ ଶାନ୍ତିକୁ ଛଡ଼େଇ ନେଇଛନ୍ତି, ମୋ ପରିବାରକୁ ବର୍ବାଦ କରିଦେଇଛନ୍ତି, ତମେ ତାଙ୍କ ବିଷୟରେ କହୁଛ? ତାଙ୍କ ପାଇଁ ଓକିଲାତି କରୁଛ? ଛି, ତମକୁ ଗୋଟେ ଲାଜ ଲାଗୁନି? ଯିଏ ମୋ ପରିବାରକୁ ନଷ୍ଟ କରିଦେଇଛି, ତମେ ତା ପାଇଁ ଓକିଲାତି କରୁଛ। ଆଉ କୋଉଠି ତମେ ତାରିଣୀ ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇଛି, ଏବେ ତ ତମେ ଭୁଲି ଯାଉଛ କେମିତି? ବାସ୍ ଭୁଲିଗଲ ଗୋଟାଏ ମୁହୂର୍ତ୍ତରେ। ତମମାନେ ହୁଏତ ଭୁଲି ଯାଇପାର, କିନ୍ତୁ ମୁଁ ଭୁଲି ପାରିବିନି। ତାରିଣୀ ମୋ ବାପାଙ୍କୁ ମାରି ଦେଇଛି, ମୋ ମାଆଙ୍କୁ ମୋଠୁ ଛଡ଼େଇ ନେଇଛି। ବାପା ମାଆଙ୍କୁ ହରାଇବାର କଷ୍ଟଟା କେତେ ସେଇଟା ମୁଁ ଫିଲ୍ କରିଛି, ତମମାନେ କେହି ଫିଲ୍ କରିପାରିବନି। ପ୍ରତି ମୁହୂର୍ତ୍ତରେ ମୁଁ କଷ୍ଟ ପାଉଛି। ତମେ କ'ଣ ମୋଠୁ ଅଧିକା ତାରିଣୀକୁ ଭଲ ପାଉଛ? ତମ ସମସ୍ତଙ୍କଠୁ ଅଧିକା ମୁଁ ତାକୁ ଭଲ ପାଉଥିଲି, ବେଶୀ ଭଲ ପାଉଥିଲି ମୁଁ। ହେଲେ ସିଏ କ'ଣ କଲା? ଗୋଟାଏ ମୁହୂର୍ତ୍ତରେ ମୋ ଭଲ ପାଇବାକୁ ନଷ୍ଟ କରିଦେଲା, ମୋ ସବୁ ଭରସା ବିଶ୍ୱାସକୁ ଭାଙ୍ଗିଦେଲା ସିଏ ଗୋଟାଏ ମୁହୂର୍ତ୍ତରେ। ଗୋଟାଏ ମୁହୂର୍ତ୍ତରେ ସେ ମତେ ଅନାଥ କରିଦେଲା। କେବେ ନୁହେଁ, ମୁଁ ସେ ତାରିଣୀକୁ କେବେ ବି କ୍ଷମା କରିପାରିବିନି, କେବେ ନୁହେଁ। ଆଉ ହଁ, ଏ ଘରେ ତା ପାଦ ଆଉ କେବେ ବି ପଡ଼ିବନି, କେବେ ନୁହେଁ। Is that clear?
ଆଉ ହଁ, ସମସ୍ତଙ୍କୁ କହି ରଖୁଛି, ଆଜି ପରଠୁ ଏ ବିଷୟରେ ଆଉ କେବେ ବି କୌଣସି ଡିସ୍କସନ୍ ହବନି। ଆଉ ମୁଁ କାହା ମୁହଁରେ ଯେମିତି ତାରିଣୀଙ୍କ ନାଁ ବି ନ ଶୁଣେ। ଯଦି ମୋ କଥା ଏପଟ ସେପଟ ହେଲା, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଏଇଟା ଯେମିତି ସମସ୍ତେ ଭଲ ଭାବରେ ବୁଝିଯିବା ଦରକାର।
ତ ଇଏ ସବୁ ତାହେଲେ ଏଇ ବୁଢ଼ୀର ଚାଲ ଥିଲା। ଜାଣି ଶୁଣି ଇଏ ଏସବୁ ରୂପମ ହାତରେ ହିଁ କରେଇବାକୁ ଚାହୁଁଥିଲା, ଆଉ କରିଦେଲା ମଧ୍ୟ। ବାহ, ମାନିଗଲି, ମାନିଗଲି ଏ ବୁଢ଼ୀ। ଆରେ ଇଏ ତ ଆମ ସମସ୍ତଙ୍କର ଗୁରୁ ହେଇକି ବାହାରିଲା।
ରୂପମ ତ ତା ନିଷ୍ପତ୍ତି ଶୁଣେଇ ଦେଇଗଲା। ମୁଁ ଭାବୁଛି ୟା ପରେ ଆଉ କାହାରି କୌଣସି ଆପତ୍ତି ରହିବନି। ରିୟା, ଯା ସମସ୍ତଙ୍କ ପାଇଁ ଖାଇବାର ବାଢ଼। କନିକା, ତୁ ତାକୁ ସାହାଯ୍ୟ କର।
କିନ୍ତୁ ମୁଁ, ତନୁଜା?
ତତେ ଯେତିକି କହିଲି ତୁ ସେତିକି କର। ମୁଁ ଯାହା କହିଲି କିଛି ଭାବିଚିନ୍ତିକିରି କହିଲି।
ବୁଢ଼ୀ ତା ଚାଲ ଚଲେଇଦେଲା। ଖାଲି ସେତିକି ନୁହେଁ, ଯାଉ ଯାଉ ମୋତେ ବି ରୋଷେଇ କାମରେ ଫସେଇ ଦେଇଗଲା ଇଏ।
ଯା।
ଥରକ ପାଇଁ ହଉ ପଛେ ଅପାଙ୍କୁ ସୁଯୋଗ ଦିଅନ୍ତୁ। ସେ ହିଁ ହେଉଛନ୍ତି ଆପଣଙ୍କ ପାଇଁ ପ୍ରକୃତ ଜୀବନସାଥୀ।
ବଡ଼ ମାମା ବହୁତ ଭଲ, ପ୍ଲିଜ୍ ତମେ ତାଙ୍କୁ ଘରକୁ ନେଇ ଆସ।
ମୁଁ କିନ୍ତୁ କେବେ ବି ଚାହିଁବିନି ସିଏ ଘରେ ବୋହୂ ହେଇକି ଆସୁ ବୋଲି।
ତମେ ତାରିଣୀକୁ ଏ ଘରକୁ ଫେରେଇ ଆଣ।
ସେ ଘରକୁ ଆସିବା ଜମାରୁ ଉଚିତ ନୁହେଁ।
ସେ ଆସିବା ଉଚିତ।
ଏ ଘରେ ତା ପାଦ ଆଉ କେବେ ବି ପଡ଼ିବନି, କେବେ ନୁହେଁ। Is that clear?
ମୁଁ ଜାଣିପାରୁଛି ଯେ ଆମ ଦି ଜଣଙ୍କ ଭଲ ପାଇବା ଅପେକ୍ଷା ତମ ମନରେ ସେ ତାରିଣୀର ଚିନ୍ତା ଅଧିକା ଅଛି। ଆମ ଦି ଜଣଙ୍କ ଅପେକ୍ଷା ତମେ ସେ ତାରିଣୀ କଥା ବେଶୀ ଚିନ୍ତା କରିବା କଥା ବୋଲି, ତାହେଲେ ଠିକ୍ ଅଛି, ମୋର ଆଉ କିଛି ବି କହିବାର ନାହିଁ।
ହଉ, ହେଲା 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 ହେଲା। ମୁଁ ତାକୁ କହିଲି କି କ'ଣ ହେଉଛି?
ଆରେ ପାପା, ତମ ମୁଣ୍ଡ ବିନ୍ଧୁଥିଲା ନା, ସେଇଥିପାଇଁ ମୁଁ ତମ ମୁଣ୍ଡରେ ବାମ୍ ଲଗେଇଦେଲି।
ଆଚ୍ଛା, ଓକେ, thank you. ମୋ ମୁଣ୍ଡ ବିନ୍ଧୁଥିଲା ବୋଲି ବାମ୍ ଲଗେଇଦେଲୁ। ହେଲେ ମାମା, ଏଇ ଯୋଉ ମୁଣ୍ଡଟା ବିନ୍ଧୁନି କି? ମୋ ମୁଣ୍ଡ ତ ବିନ୍ଧୁନଥିଲା। ନାଇଁ। ଆରେ ନା, ମୁଁ ଏମିତି ଗୋଟେ ଷ୍ଟାଇଲ୍ ମାରିକି ହାତ ରଖିଥିଲି ଏଠି, ମୁଣ୍ଡ ଫୁଣ୍ଡ କିଛି ବିନ୍ଧୁନଥିଲା।
ତମେ ଚିନ୍ତାରେ ଅଛ, ମୁଁ ଜାଣିଛି।
ତମେ କ'ଣ ପାଇଁ ଚିନ୍ତାରେ ଅଛ?
ଟେନସନ୍ ଥିଲି। କ'ଣ ପାଇଁ ଟେନସନ୍ ଥିଲି?
କ'ଣ ପାଇଁ ନା ଏଇ ଟିକେ ଆଗରୁ ତମେ ସମସ୍ତଙ୍କ ଉପରେ ରାଗିକି ଆସିଲ, ସେଇଠୁ ମୁଁ ଜାଣିପାରିଲି।
ହଁ।
ଆଉ ସେଇଥିପାଇଁ ତମ ଟେନସନ୍ କେମିତି ଦୂର ହବ ସେ କଥା ମୁଁ ଜାଣିଛି।
ହଁ, କେମିତି ଦୂର ହବ?
କେମିତି? ଇଏ ହେଉଛି ତମ ତାରିଣୀର ଝପି। ଏଇଥିରେ ତମର ସବୁ ଟେନସନ୍ ଦୂର ହେଇଯିବ।
ହଁ, ତାହେଲେ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଏପଟେ, ଆଉ ଗୋଟେ, ଆଉ ଗୋଟେ ଏପଟେ। ଓ ସୁନା ଝିଅଟା, ମୋ ମୁଣ୍ଡ ପୁରା ଭଲ ହେଇଗଲା। ବାহ, ଗୁଡ୍, ବାସ୍।
ଆଉ ହଁ, ଆଉ ଗୋଟେ କଥା ବାପା, ରାଗିବା ଜମାରୁ ଉଚିତ ନୁହଁ, ବହୁତ ଖରାପ।
ଆଚ୍ଛା।
ଜେଜେମା କହିଛନ୍ତି ଯେ ସବୁ ଯାହା ବି ହେଉଛି ଭଲ ପାଇଁ ହିଁ ହେଉଛି।
ଜାଣିଛି ରେ ମା, ଯାହା ବି ହେଉଛି ଭଲ ପାଇଁ ହେଉଛି, ଆଉ ଯାହା ବି ହବ ସେଇଟା ବି ଭଲ ପାଇଁ ହବ।
ଯଦି ଜାଣିଛ ତାହେଲେ ଏତେ ଟେନସନ୍ କାହିଁକି? ତମେ ତ ମଜାମସ୍ତି କରିବା କଥା, ଠିକ୍ ଆମ ଭଳି।
ଓକେ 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 ଓକେ, ଠିକ୍ ଅଛି। ଆଜିଠୁ ପାପା ଆଉ ଟେନସନ୍ ନେବନି, ଖାଲି ମଜାମସ୍ତି କରିବ। ହେଲେ ବର୍ତ୍ତମାନ ତ ମଜାମସ୍ତି କରିବା ସମୟ ନୁହଁ, ଏବେ ସମୟ ହେଉଛି ଶୋଇବାର ସମୟ। ତ ଏତେ ଲେଟ୍ କ'ଣ ପାଇଁ? ଗ ଗ ଗ, ଶୋଇବ, ଯାଅ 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 ଯାଅ। ଓ ଧନ, ଶୋଇପଡ଼ିବ, ଯାଅ, ଚલો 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 ଚલો।
ନାଇଁ ନାଇଁ, ତମେ ଆଗ ଶୋଇବ।
ଶୁଣ ମୋ ଧନ, ଶୁଣ ମୋ କଥା ଶୁଣ। ମୋତେ ଏବେ ନିଦ ଜମା ବି ନାହିଁ, ମୋତେ ଜମା ନିଦ ଲାଗିବନି। ମୁଁ ଟିକେ ଅଫିସ୍ କାମ ସାରିଦିଏ ତ ଶୋଇବି, ପ୍ଲିଜ୍।
ନିଦ ନାହିଁ ତ ଠିକ୍ ଅଛି, ଚାଲ ମୁଁ ତମକୁ ଶୋଇଦେବି।
ଆରେ କଥାଟି ଶୁଣୁ।
ତମେ ଚାଲ, ମୁଁ ତମକୁ ଶୋଇଦେବି, ଆସ।
ଆରେ ମା, ଶୁଣ ମୋ କଥା।
ଆସ ତମେ।
ଆରେ ମା, କ'ଣ ହଉଛି ଏ କହିଲୁ?
ଆଜି ମୁଁ ମୋ ବାପାଙ୍କୁ ଲୋରି ଗାଇକି ଶୁଆଇଦେବି, ଠିକ୍ ଜେଜେମାଙ୍କ ଭଳି।
ଆକାଶ କୋଳକୁ ତାରାଙ୍କ ମେଳକୁ ବୁଲେଇ ନେବି, ଜହ୍ନ ଗଣାରେ ସୁନା ଝୁଲଣାରେ ଝୁଲେଇ ଦେବି। ଆକାଶ କୋଳକୁ ତାରାଙ୍କ ମେଳକୁ ବୁଲେଇ ନେବି, ଜହ୍ନ ଗଣାରେ ସୁନା ଝୁଲଣାରେ ଝୁଲେଇ ଦେବି, ପାରିଜାତ ବନେଇ ଶୁଆଇ ଦେବି ମୁଁ ସଜେଇକି ଫୁଲ ସେଜ। ଆରେ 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 ଧନ ଅବୁଝ ମନ, ନେଇଯିବି ନେଇଯିବି ପରି ରାଇଜ, ମୁଁ ନେଇଯିବି ନେଇଯିବି ପରି ରାଇଜ। ସାଗର ଗରଭେ ଅଛି ମାଣିକ ମୋତି, କିଏ କେମିତି ଜଣା ନାହିଁ ତ କାହିଁ ରଖିଛି ଏତେ କଥା ସାଇତି। ନୀଳ ନୀଳ ପାଣି ତଳେ କେତେ କୁହୁକ ଜଣା ଯେତିକି, ଯାଦୁ ପରି ଲାଗେ ଖୁସି ଯେତିକି, ଡର ଲାଗେ ସେତିକି।
ବ୍ୟସ୍ତ ହୁଅନି ପାପା, ଯାହା ହବ ଏକଦମ ଭଲ ହିଁ ହବ। Good night papa.
Mohana phone କରିଛି। ହ୍ୟାଲୋ।
ଜେଜେମା ପ୍ରଣାମ।
ବୁଢ଼ୀଟିଏ ହେଇଥା। ଆଉ କହ, କେମିତି ଅଛୁ? ତୁ ଫେରି ଆସିଲୁଣି ତ?
ହଁ ଜେଜେମା, ମୁଁ ଆସିଲିଣି, କିନ୍ତୁ ଅଫିସରେ ଆଜି ଏତେ କାମ ଥିଲା, ମୁଁ ବହୁତ ବିଜି ରହିଗଲି, ଆଉ ସେଇଥିପାଇଁ ଆପଣଙ୍କୁ ଦେଖା କରିବା ପାଇଁ ଯାଇପାରିଲିନି।
ହଉ ହଉ, ଠିକ୍ ଅଛି। ଯେତେବେଳେ ବେଳ ପାଇବୁ ଆସି ଟିକେ ଘର ଆଡ଼େ ବୁଲି ଦେଇଯିବୁ।
ମୁଁ ତ ଭାବୁଛି ଯେ ମୁଁ କାଲି ହିଁ ଆପଣମାନଙ୍କୁ ଦେଖା କରିବି ବୋଲି। ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ କାଲି ଆପଣଙ୍କୁ ଦେଖା କରିବି।
ମୋ ଅନୁମତି କ'ଣ ପାଇଁ? ଆରେ ମା, ଇଏ ତ ତୋ ଘର, ତୁ ଯେତେବେଳେ ଚାହିଁବୁ ଯିବା ଆସିବା କରିପାରିବୁ। ଏଥିରେ କାହାରି ଅନୁମତି ନେବା ତୋର ଦରକାର ନାହିଁ।
ଜେଜେମା, କିନ୍ତୁ ଘରକୁ ନୁହେଁ, ମନ୍ଦିରକୁ।
ମନ୍ଦିରକୁ ମାନେ?
ଜେଜେମା, କାଲି ହେଉଛି ମହାଶିବରାତ୍ରି, ଆଉ ମୁଁ ଚାହୁଁଥିଲି କି ରୂପ, ମୁଁ, ଆପଣ, ଆମର ପୁରା ପରିବାର ଆମେ ସମସ୍ତେ ମିଶିକି କାଲି ମହାଶିବରାତ୍ରି ପାଳନ କରିବା।
ଆରେ ଏ ତ ବହୁତ ଭଲ କଥା, ମୋର ଏଥିରେ କିଛି ସମସ୍ୟା ନାହିଁ। ମୁଁ କାହିଁକି ମନା କରିବା ପାଇଁ ଯିବି? ଝୁଲଣ ଆଉ ଯଶୋବନ୍ତ ବାବୁ ତୋ ସାଙ୍ଗରେ ଆସୁଛନ୍ତି ତ?
ଜେଜେମା, ଆକ୍ଚୁଆଲି ମୁଁ ଏବେ ପର୍ଯ୍ୟନ୍ତ ତାଙ୍କ ସହିତ କିଛି କଥା ହେଇନି। ମୁଁ ଭାବିଲି ଯେ ମୁଁ ଆଗ ଆପଣଙ୍କ ସହିତ କଥା ହେଇକି କନଫର୍ମ ହେଇଯାଏ, ତାପରେ ସେମାନଙ୍କୁ କହିବି।
ବାସ୍, ମୋ ସାଙ୍ଗରେ ତ କଥା ହେଇଗଲୁ, ଏଥର ସେମାନଙ୍କୁ ବି କହିଦେ, ସେମାନେ ବି ତୋ ସାଙ୍ଗରେ ପୂଜାକୁ ଆସିବେ। ଦି ପରିବାର ମିଶି ପୂଜାରେ ସାମିଲ ହେବା, ଆଉ ଏଇ ବାହାନାରେ ଦି ପରିବାର ଭିତରେ ଦେଖା ସାକ୍ଷାତ ବି ହେଇଯିବ।
ଠିକ୍ ଅଛି ଜେଜେମା, ମୁଁ ସେମାନଙ୍କୁ କହିକି ରେଡ଼ି କରେଇଦେବି, ଆଉ ଆମେ ସମସ୍ତେ ଯାଇକି ଠିକ୍ ଟାଇମ୍ରେ ମନ୍ଦିରରେ ପହଞ୍ଚିଯିବୁ। ଆପଣମାନେ ବି ଆସିକି ପହଞ୍ଚିବେ, ଆଉ ଆମେ ସମସ୍ତେ ମିଶିକି ଏ ପର୍ବକୁ ପାଳନ କରିବା।
ଆମେ ସମସ୍ତେ କାଲି ଯାଇକି ପହଞ୍ଚିଯିବୁ, ନିଶ୍ଚୟ ପହଞ୍ଚିଯିବୁ।
ରଖୁଛି ଜେଜେମା, ପ୍ରଣାମ।
ଠିକ୍ ଅଛି, ବୁଢ଼ୀଟିଏ ହେଇଥା। ଯା ହଉ, ଏଇ ସୁଯୋଗରେ ରୂପମ ଆଉ ମୋହନାକୁ ଭୋଳା ବାବାଙ୍କର ଆଶୀର୍ବାଦ ମିଳିଯିବ।